ବଡ଼ପଣ ବା ଯେକୌଣସି ଶୁଭ ଅଶୁଭ କାମରେ ତମେ ବାଦ୍ୟ ବଜାଉଛନ୍ତି ନାଇଁ? କିନ୍ତୁ ଏମିତି ଗୋଟିଏ ଦିନ ଅଛି ସଂସାର ଭିତରେ, ଆପଣଙ୍କୁ 500 ଟଙ୍କା ତଳରେ 5000 ଟଙ୍କା ଦେଲେ ବି ସେଦିନ ବାଦ୍ୟ ବଜେଇବେ ନାହିଁ। ସେ ଦିନଟି କୋଉ ଦିନ? ହଉ।
ମୋ ନିଜ ବାହାଘର।
ନିଜ ବାହାଘରରେ। ସମାନ ପ୍ରଶ୍ନ।
ଆଜ୍ଞା, ନିଜ ଘରେ ଯଦି ଶବ ପଡ଼ିଥାଏ ସେଇଦିନ ବଜାନ୍ତି।
ବଜାନ୍ତିନି?
ଆଜ୍ଞା।
ନା, ଯୋଉଦିନ ଭାରତ ବର୍ଷରେ ସୂର୍ଯ୍ୟ ପରାଗ ଲାଗିଥାଏ, ସେଦିନ ଦେବାଦେବୀ 33 କୋଟି ଦେବତାଙ୍କର ପୂଜାର୍ଚ୍ଚନା ବନ୍ଦ। ଆଉ ତମେ ଢୋଲ ବଜେଇବ କୋଉଠି? ହଉ, ମେହେନ୍ତରିଆଣୀ ମା ମାନେ କହିବେ। ମା ଭଗବାନପୁର ମା ମେହେନ୍ତରିଆଣୀ, ତୁ ଆଗ ଆସିଥିଲୁ। କୋଲା ବିଷୟରେ ତମକୁ କହିବି, ତମେ କୋଲା ବୁଣୁଛ ନାଇଁ? ଗୋଟେ ବାହାଘରରେ କୋଲା ଲାଗେ, ଗୋଟେ ଖଳା ତ ଏବେ ଉଠିଗଲାନି, ଯୋଉଟା ମୁଁ ପୁରାଣ ଶାସ୍ତ୍ର କଥା କହୁଛି। ଖଳାରେ ଗୋଟେ କୋଲା ରହେ, ଗୋଟେ ଘରକରଣ କାମରେ ଗୋଟେ କୋଲା ରହେ। ବାହାଘର କୋଲାର ନାଁ କଣ? ଯୋଉଟା ଘରେ ତାର ନାଁ କଣ? ଆଉ ଯୋଉଟା ଖଳାରେ ପୂଜା କରାଯାଏ, ଧାନ ମୁଠି ଇଏ କରାଯାଏ, ତାର ନାଁ କଣ?
ସାରେ, ଯୋଉଟା ଖଳାରେ ଅଛି ସେଟା ହଉଛି, ସାର୍ ମନେ ପଡୁନି। ଆଉ ଯୋଉଟା ଘରେ ପୂଜା ହୁଏ ଦିଅ ଖୋଲା।
ଦିଅ କୋଲା। ହଉ, ସମାନ ପ୍ରଶ୍ନ।
ଆଜ୍ଞା, ଗୃହରେ ଯେଉଁ କୋଲା ବ୍ୟବହାର କରାଯାଏ ସିଏ ହେଉଛି କର୍ମ କୋଲା, ଏହା କର୍ମ। ଏବଂ ଖଳାରେ ଯେଉଁ କୋଲାଟି ସେଟି ହେଉଛି କର୍ତ୍ତବ୍ୟ। ଏବଂ ଆଜ୍ଞା, ଯେଉଁ ଭାଡ଼ିରେ କୋଲା ରଖାଯାଏ ସେ ହେଉଛି ଧର୍ମ।
ହଉ, ଯାହା ହଉ, ତମେ ତ କହିବ, ଠାକ୍ସୁ ମାଲେ ବି ସେଟା କହିବ, ଜିନ୍ଦେଲେ କହିବ, କିନ୍ତୁ ବେଦ ମତରେ ଅଛି, ଯୋଉଟା ବେଦ ତତ୍ତ୍ୱ ସାରରେ ଅଛି, ପ୍ରମାଣ ଅଛି। ବାହାଘର ହଉଛି ତା ନାଁ ହଉଛି କୁମୁଦିନୀ, ଯୋଉଟା ଆମର ରହୁଛି ଖଳାରେ ତା ନାଁ ହଉଛି ସୁଭାଷିନୀ। ଘର କୋଲାଟା ଥାଉ। ଏ ଦିଟା କହିଦେଲି ଉତ୍ତର, ଉଭୟଙ୍କର ଉତ୍ତର କହିଲି କି ନାହିଁ? ହଉ, ଯାଅ, ସସମ୍ମାନ ମଞ୍ଚରୁ ବିଦାୟ ନିଅ।